ବ୍ୟାପକ ହେଉଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ଅଭିଯାନରେ_ସାମିଲ ହୋଇଛି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପି। କଂଗ୍ରେସ କହିଛି ରାଜ୍ୟ ସରକାର ବେଆଇନ ଭାବେ କାର୍ଯ୍ୟ କରନ୍ତୁ ନାହିଁ। ଶାସକ ଦଳ କହିଛି ଆଇନ ଅନୁସାରେ କାମ ଚାଲିଛି।
ଯେଉଁ ମତ, ସେ ମତରେ ଶ୍ରୀମନ୍ଦିରର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଉ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି, ତାକୁ ମାନିକି କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପେ ଏଥିରେ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟେ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ।
ବିକାଶ କାର୍ଯ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଦାବେଳେ ସମର୍ଥନ କରିଆସିଛି। ବିକାଶକୁ ବିରୋଧ ନାହିଁ ଆମର, କିନ୍ତୁ ଆମର ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ତାଙ୍କର ପାଇଁ ଆମେ ସମସ୍ତେ ଆଜି ସୁଖ ଶାନ୍ତିରେ କାଳାତିପାତ କରିପାରୁଛନ୍ତି। ସେ ମନ୍ଦିରର ସୁରକ୍ଷା ସବୁଠୁ ବଡ଼।
ଶ୍ରୀମନ୍ଦିରକୁ ବଞ୍ଚାଇବାର ଦାୟିତ୍ୱ ଆମ ସମସ୍ତଙ୍କର। ବଡ଼ ଦେଉଳକୁ ଯେମିତି ବିପଦ ଆସିବ ନାହିଁ, ସେଭଳି କାର୍ଯ୍ୟ କରାଯାଉ। ବେଆଇନ କାର୍ଯ୍ୟକୁ ବିରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ। ବିଜେଡି କହିଛି ନିୟମ ଅନୁସାରେ କାର୍ଯ୍ୟ ଚାଲିଛି। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ପାଇଁ ରାଜ୍ୟ ସରକାର କାର୍ଯ୍ୟ କରି ଆସୁଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ମନ୍ଦିର ଯେମିତି ଆଞ୍ଚ ନ ଆସେ, ପାଚିରି ଯେମିତି ଆଞ୍ଚ ନ ଆସେ। ହଠାତ୍ ଗୋଟେ ଲୋକ ପଶିଗଲା, ବନ୍ଦ କର। ଯେତେ କାମ ଏଇନା ଡେଭଲପମେଣ୍ଟ କାମ ହଉଛି ବେଆଇନରେ ବଡ଼ ଦାଣ୍ଡରେ, ବନ୍ଦ କର। ସେତେବେଳେ ଏଡ଼େ ବଡ଼ ଦାଣ୍ଡ କାହିଁ ସେ କରିଥିଲେ? ଆଉ ଜୋର ବିରୋଧ କରିବୁ। ପ୍ରଜାମାନେ ଯେତେବେଳେ ମନ୍ଦିର କରିଥିଲେ, ଏଡ଼େ ବଡ଼ ଦାଣ୍ଡ ରଖିବାର କାରଣ କ'ଣ? ମନ୍ଦିରଟା ଯେତେବେଳେ ଏତେ ଉଚ୍ଚ, ଯେତେବେଳେ ତଳେ ପଡ଼ିବ ନିଅଁ, ସେ ନିଅଁକୁ ସେମିତି ଆଡ଼ଜଷ୍ଟ କରିକି ବଡ଼ଦାଣ୍ଡ ମେଲା ହେଇଛି ଚାରିଆଡ଼େ। ତମେ ହଠାତ୍ ବଡ଼ଦାଣ୍ଡ ଖୋଲିଦବ? ତମେ କୋଉ ଟେକ୍ନିକ୍ ପାଇଛ? କ'ଣ ପାଇଛ? ତମକୁ କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରି ଦେଇଛି? ତୁରନ୍ତ କାମ ବନ୍ଦ କର। ହାଉସ୍ କମିଟି ଗଲା ପର୍ଯ୍ୟନ୍ତ, ବୁଲି ସାରିଲା ପରେ ରିପୋର୍ଟ ଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ରାଜ୍ୟ ସରକାରଙ୍କୁ, କାମ ଆରମ୍ଭ କରିବେ।
ମନ୍ଦିରକୁ ତ ବଞ୍ଚେଇବା ପାଇଁ, ଆମ କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଯାହା ଆମର ବର୍ଣ୍ଣନୀୟ ଆଉ ଅବର୍ଣ୍ଣନୀୟ ଐତିହ୍ୟ ରହିଛି, ଟାଙ୍ଗେବଲ୍ ଆଉ ଇନଟାଙ୍ଗେବଲ୍ ହେରିଟେଜ୍, ଓଡ଼ିଶାର କଳିଙ୍ଗ କୁହନ୍ତୁ, ଉତ୍କଳ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଇଏ ହେଉଛି ଉତ୍କର୍ଷ ସବୁଥିରେ ଆମର ରହିଛି, ଏକ୍ସେଲେନ୍ସ ରହିଛି ସାରା ପୃଥିବୀରେ। ଆମର ପରମ୍ପରା ଏବଂ ଆମ ଖାଦ୍ୟ ପ୍ରଣାଳୀ, ଆମ ସଂସ୍କୃତି, ଇଏ ହେଉଛି ମହାନ, ଭାରତବର୍ଷରେ ବିରଳ। ଆମ ଶାସ୍ତ୍ରୀୟତା, ଭାଷା ଏବଂ ଆମର ଏ ସବୁଗୁଡ଼ିକ ଯେଉଁ ବିରଳତା ରହିଛି ଏବଂ ତାକୁ ପ୍ରତିପାଦିତ କରିବା ପାଇଁ ଯଦି ନବୀନ ସରକାର ଉଦ୍ୟମ କଲେ ଏବଂ ସବୁ ସଂରକ୍ଷଣ କିମ୍ବା ତାକୁ ଆମ ବେଶୀ ତାକୁ କେମିତି ଶ୍ରଦ୍ଧାଳୁମାନେ ଆସିପାରିବେ, ଠିକଣା ଢଙ୍ଗରେ ଯାଇପାରିବେ ଏବଂ ଆମ ଫୁଟଫଲ୍ ଗୁଡ଼ିକ ଅଧିକ ହେବ, ଆମ ଲୋକଙ୍କୁ ରୋଜଗାର ମିଳିବ, ଆଉ ଏଥିରେ ଅସୁବିଧା କେଉଁଠି ରହିଲା କାହାର?
ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସମସ୍ତେ ଆଗକୁ ଆସିବା ଦରକାର, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କ ଆବେଗ ଭାବାବେଗ ସହିତ ଜଡ଼ିତ। ଆସନ୍ତୁ, ଏହି ଅଭିଯାନରେ_ସାମିଲ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।